ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣଙ୍କ ପ୍ରିୟ ଅଂଶୁମାନ, ଯିଏକି କଳାପାହାଡ଼ର ଚରିତ୍ର ମୁଁ କରିଛି ଏଇ ଫିଲ୍ମରେ। ଆଉ ଆଜି ତ ମୁଁ ବହୁତ ଖୁସି ଅନୁଭବ କରୁଛି ଏଇ ସମ୍ବଲପୁରକୁ ଆସିକି, because ମୋର ହୋମ୍ ଟାଉନ୍ ହେଉଛି ବଲାଙ୍ଗୀର। ଆଉ ମୋତେ ତ ବହୁତ ଭଲ ଲାଗୁଛି ଆସିବାର ଲାଗି, because ଲୋକମାନେ ବି ସବୁ ଅଲ୍ the କର୍ଣ୍ଣର୍ସରୁ ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍। Not only Cuttack, Bhubaneswar side, ଆମର ବଲାଙ୍ଗୀର ସାଇଡ଼୍, ସମ୍ବଲପୁର, ବରଗଡ଼ ସାଇଡ଼୍ ବି ଏତେ ଭଲ ପାଇବା ଦେଇଛନ୍ ଲୋକମାନେ। ତ ସେଇ ଯେନ୍ ଭଲ ପାଇବାର ଲାଗି ଆଉ ଥରେ ମୁଇଁ ତାଙ୍କର ପାଖେ ଆସିଛେ, because ସେମାନେ ଯେତେ ପ୍ରଶଂସା ଆମକେ ଥ୍ରୁ ଟେଲିଭିଜନ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେନ୍ ଦେଇଛନ୍, ମୁଇଁ ଆସିଛେ ମାନେ ସାମ୍ନାରୁ ତାଙ୍କର ପ୍ରଶଂସା ଗ୍ରହଣ କରିବାର ଲାଗି ମୁଇଁ ଇଆଡ଼େ ଆସିଛେ। ଆଣ୍ଡ ମା ସମଲେଇଙ୍କର ଆଶୀର୍ବାଦ ନେଇକି ଯିମି। ଠାକୁରଙ୍କ ଆଶୀର୍ବାଦରୁ ସବୁ ଚମତ୍କାର ହେଇ ଚାଲିଛେ। ଆଣ୍ଡ ଆଶା
କଳାପାହାଡ଼ର କ୍ୟାରେକ୍ଟରଟା ସାର୍ କରିବା ପାଇଁ କେତେ ଚ୍ୟାଲେଞ୍ଜ ରହିଛି?
ବହୁତ ଚ୍ୟାଲେଞ୍ଜ ରହିছে, because ଇଏ କ୍ୟାରେକ୍ଟରରେ ମୁଇଁ ଅଗେନ୍ଷ୍ଟ ଲର୍ଡ଼ ଜଗନ୍ନାଥ ମୁଇଁ ଯାଉଛେଁ। ତାରପରେ ସେ କ୍ୟାରେକ୍ଟର କରବାର୍ ଲାଗି ବହୁତ ମାନେ ହାତ ଆଗକେ ନି ବଢ଼ୁଥାଇ ନ, ସାହସ ନି ହଉଥାଇ। ବଟ୍ ଗୋଟେ ଅଭିନେତା ହିସାବରେ ମୁଇଁ ମୋର ଚେଷ୍ଟା କରିଛେ କେନ୍ତା ଯେନ୍ତା ଲୋକମାନକେ ପୁରା ଫିଲ୍ ହେବା କି ମୁଇଁ ହିଁ ରିଅଲ୍ କଳାପାହାଡ଼। ଲୋକମାନେ ରାଗୁଛନ୍ ବି ଆଣ୍ଡ ଲୋକମାନେ ଭଲ ପାଇବା ବି ଦଉଛନ୍ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ନେଇକି। ତ ବହୁତ କଷ୍ଟ ବି କରିଛେ। ସେଇ ହିସାବରେ ଆପଣ ଦେଖିଥିବେ ପାରୁଥିବେ କେନ୍ତା ମୁଇଁ ବଡି ବି ବନେଇଛେ। 2 ବରଷ ଲାଗିଲା ସୁଟିଂ ସାରବାର ଲାଗି। ତ 2 ବରଷ same body language carry forward କରିକି ତାକୁ କମ୍ପ୍ଲିଟ୍ କରିବାଟା ବହୁତ କଷ୍ଟକର। ଆଣ୍ଡ thanks ଜଣେଇବି ଆମ ପ୍ରଡକ୍ସନ୍ ହାଉସ୍କୁ, because ସେମାନେ ତାଙ୍କର ସପୋର୍ଟ ବହୁତ ରହିଛି ଆମର ଲାଗି। ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର ମ୍ୟାଡ଼ାମ୍ ଯେତିକି ବା ଆମକେ କୋଅପରେଟ୍ କରିଛନ୍, ତ ସେ ଚମତ୍କାର ହିଁ ଆଉଟପୁଟ୍ ଦେଇପାରିଛେ।
ଆଗକେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଆଗକେ ମୋର ଲକ୍ଷ୍ୟ ରହୁଛେ କି 2026ରେ କେନ୍ତା ମୁଇଁ ଗୋଟେ ଭଲ୍ ସେମ୍ ଲେଭେଲର ଯେନ୍ତା ମୁଇଁ ଫିଲ୍ମ କରିପାରମି ଆଉ ଲୋକମାନଙ୍କର ହୃଦୟକୁ ଆଉ ଥରେ ଯେନ୍ତା ଛୁଇଁ ପାରମି, ସେଇଟା ମୁଇଁ ଆଶା କରମି 2026 ଲାଗି।
ଓଡ଼ିଶାରେ ନୂତନ ଓଡ଼ିଆ ଚଳଚ୍ଚିତ୍ର ନବକଳେବର ଗତମାସ ମୁକ୍ତିଲାଭ କରିଥିବା ବେଳେ ସେହି ଚଳଚ୍ଚିତ୍ରର ସଫଳତା ପାଇଁ ପୁରା ଟିମ୍ ଆଜି ଆସି ପହଞ୍ଚିଛନ୍ତି ସମ୍ବଲପୁରରେ ଏବଂ ସମ୍ବଲପୁର ଜିଲ୍ଲାରେ ପହଞ୍ଚିବା ପରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ଚଳଚ୍ଚିତ୍ରର ସଫଳତା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୌଭାଗ୍ୟଲକ୍ଷ୍ମୀ ଜେନା।
ଆମେ ନବକଳେବର ଟିମ୍ ଆସିକରି ପହଞ୍ଚିଛୁ ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରରେ। ମୁଁ ସୌଭାଗ୍ୟଲକ୍ଷ୍ମୀ ଜେନା, ଏ ସିନେମାର ଡାଇରେକ୍ଟର, ପ୍ରଡ୍ୟୁସର ଦିଲୀପ ଜେନା, ଆମର ଉପଦେଷ୍ଟା ବିଭୁ ବାବୁ, ଆଉ ଇଏ ହେଉଛନ୍ତି କଳାପାହାଡ଼ ଅଂଶୁମାନ। ସମସ୍ତେ ଆମେ ଆଜି ଆସିକି ପହଞ୍ଚିଛୁ ସମ୍ବଲପୁରରେ। ନେକ୍ସଟ ମୁମେଣ୍ଟ ଆମର ଅଛି ବରଗଡ଼।
ତ ଏଇ ଯେଉଁ ନବକଳେବର ଆପଣ କଲେ, ତା ଥିମ୍ କ'ଣ ରହିଥିଲା ଏବଂ ଦର୍ଶକମାନଙ୍କୁ କିପରି ଭାବରେ ତାହା ଲୋଭନୀୟ ହେବ ବୋଲି ଆମେ ଭାବିବା?
ଆକ୍ଚୁଆଲି ନବକଳେବରର ସୃଷ୍ଟିଟା କେମିତି ହେଲା, ନବକଳେବର ଯେଉଁ ଜିନିଷଟା ହେଲା ଜଗନ୍ନାଥଙ୍କର କାହିଁକି ହେଲା, ତା ପଛରେ ଯେଉଁ କାହାଣୀଟି ଅଛି, ପ୍ରଥମ ନବକଳେବରଟା ଯେତେବେଳେ ହେଲା କାହିଁକି ହେଲା, ତା ପଛରେ ଯେଉଁ କାହାଣୀଟି ଅଛି, ତାକୁ ନେଇକରି ଆମେ ସିନେମାଟି ପ୍ରସ୍ତୁତ କରିଛୁ। ଆଉ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ପ୍ରେରଣାରେ ଏବଂ ଆଶୀର୍ବାଦରେ ସିନେମାଟି ତିଆରି ହେଇଛି। ଆଉ ସମ୍ବଲପୁରରେ ଆମେ ଆଜି ସାଇ ମନ୍ଦିର, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ସାଇ ମନ୍ଦିରକୁ ଦର୍ଶନ କରିକି ଆସିଲୁ। ମା ସମଲେଶ୍ୱରୀ ପୀଠରେ ଛିଡ଼ା ହେଇଛୁ, କାହିଁକି ନା ଦେବୀଙ୍କୁ ଦର୍ଶନ କରିକି ଆମେ ବ୍ଲେସିଂସ୍ ନେଇକି ଯିବୁ ସିନେମା ହଲ୍। ଆଜି ବରଗଡ଼ର ସିନେମା ହଲ୍ରେ ସିନେମା ପଡ଼ିଛି।
ଫିଲ୍ମ ମ୍ୟାଡ଼ାମ୍ ତିଆରି କରିବା ପାଇଁ କେତେ ଚ୍ୟାଲେଞ୍ଜ ରହୁଛି?
ଏଇଟା ତାକୁ ପଚାରିଲେ ବେଟର୍ ହେବ ପ୍ରଡ୍ୟୁସରକୁ, କାହିଁକି ସେ ଡିଟେଲ୍ ଜାଣିଛି। ଆଉ ଆମ ଆର୍ଟିଷ୍ଟ ଆଉ ଉପଦେଷ୍ଟା ଯିଏ ଅଛନ୍ତି, ସମସ୍ତଙ୍କୁ ପଚାରିଲେ ବହୁତ ବେଟର୍ ହୁଅନ୍ତା ବୋଲି ମୁଁ ଭାବୁଛି।
ତେବେ ନବକଳେବର ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କ ସମେତ ପ୍ରଯୋଜକ ତଥା ଚଳଚ୍ଚିତ୍ରରେ କଳାପାହାଡ଼ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଲୋକଙ୍କ ପ୍ରଶଂସା ସହିତ ଲୋକପ୍ରିୟତା ହାସଲ କରି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ପାଠ୍ୟକ୍ରମରେ ଇତିହାସ ପଢ଼ିଥିବା ବେଳେ ଓଡ଼ିଶାର ଶ୍ରୀଜଗନ୍ନାଥଙ୍କ ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏହି ଚଳଚ୍ଚିତ୍ରଟି ନିର୍ମିତ ହୋଇଥିବା ନେଇ ପ୍ରଯୋଜକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଆମର କ'ଣ ହେଇଛି କି ଆମର ଇତିହାସରେ ଆମେ ଜଗନ୍ନାଥଙ୍କ ବିଷୟରେ ଆମେ କେବେ ପଢ଼ିନୁ। ଆମେ ପଢ଼ିଛେ ମୁଗଲଙ୍କ ବିଷୟରେ, ଆଫଗାନଙ୍କ ବିଷୟରେ, ଯେଉଁମାନଙ୍କ ବିଷୟରେ ପଢ଼ିଛେ, କିନ୍ତୁ ଆମ ନିଜର ଆରାଧ୍ୟ ଯେ ତାଙ୍କ ବିଷୟରେ ଆମର ବୁକ୍ସରେ କିଛି ଏପର୍ଯ୍ୟନ୍ତ ପଢ଼ିନି। ତ ଆମେ ଆମର ଯୁବପିଢ଼ିମାନଙ୍କ ପାଇଁ ଇତିହାସରେ କ'ଣ ଘଟିଥିଲା, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର କେମିତି କଷ୍ଟ ପାଇଥିଲେ ଆଉ କେମିତି ତାଙ୍କର ପ୍ରଥମ ଥର ପାଇଁ ନବକଳେବର ଯେଉଁ ହେଇଥିଲା, ତାକୁ ନେଇ ଆମେ ଏଇ ମୁଭିଟି ତିଆରି କରିଛୁ। ତ ମୁଁ ଭାବୁଛି ଆମର ଯେତିକି ଲୋକଙ୍କ ଠାରୁ ଆମେ ନେଇଛୁ, ରିଭ୍ୟୁ ନେଇଛୁ, ସମସ୍ତେ ମାନେ ଷ୍ଟୋରିଟା ତ ଆମେ ବି ଜାଣିନଥିଲୁ କି ସେମାନେ ବି ଜାଣିନାହାନ୍ତି। ତ ସେମାନେ ପ୍ରଥମ ଥର ଏଇ ଷ୍ଟୋରିଟା ଦେଖିଲା ପରେ ବହୁତ ଖୁସି ହେଇଛନ୍ତି ଯେ ଏମିତି ଗୋଟେ ଷ୍ଟୋରି ହେଇଥିଲା, ଆମେ ଜାଣିନଥିଲୁ, ଆମେ ଯାହା ହଉ ଆମର ଏତିକି ଜ୍ଞାନ ବଢ଼ିଲା ଆଉ ବହୁତ ଭଲ ପାଉଛନ୍ତି ସମସ୍ତେ।